କଟକ ଜିଲ୍ଲା ଟାଙ୍ଗୀ ପୋଲିସକୁ ମିଳିଛି ସଫଳତା। ଅକ୍ଟୋବର 29 ତାରିଖ ଦିନ ଟାଙ୍ଗୀ ଥାନା ଅନ୍ତର୍ଗତ କୋରକୋରା ଗ୍ରାମର ଶ୍ରୀ ରବିନାରାୟଣ ତ୍ରିପାଠୀ ଟାଙ୍ଗୀ ଏସ୍ବିଆଇ ବ୍ୟାଙ୍କରୁ ନଗଦ 10 ଲକ୍ଷ ଟଙ୍କା ଉଠାଣ ଆଣି ଘରକୁ ଫେରିବା ସମୟରେ କିଛି ଦୁର୍ବୃତ୍ତ ତାଙ୍କର ଗାଡ଼ିର ଡିକି ଭାଙ୍ଗି ସମସ୍ତ ଟଙ୍କା ନେଇ ଫେରାର ହୋଇଗଲେ। ଏନେଇ ଶ୍ରୀ ତ୍ରିପାଠୀ ଟାଙ୍ଗୀ ଥାନାରେ ଅଭିଯୋଗ ପଞ୍ଜୀକୃତ କରିଥିଲେ। ଏହି ଘଟଣାକୁ ନେଇ ଟାଙ୍ଗୀ ପୋଲିସ ଓ ଉପରିସ୍ଥ ଅଧିକାରୀ ଘଟଣାକୁ ଗୁରୁତର ସହିତ ନେଇ ତଦନ୍ତ ଜୋରଦାର କରିଥିଲେ। ଏହି ଘଟଣାରେ ପୋଲିସକୁ ସଫଳତା ମିଳିବା ସହିତ ଅପରାହ୍ନରେ ଏକ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି ପ୍ରଦୀପ୍ତ କୁମାର ପ୍ରକାଶ କରିଥିଲେ, ପୋଲିସ ନଗଦ 8 ଲକ୍ଷ ଟଙ୍କା ସହିତ ଚାରିଜଣ ଆସାମୀ ଅଶୋକ ଦାସ, ରାଜେଶ ଦାସ, ମନୋଜ ଦାସ ଓ ଦେବେନ୍ଦ୍ର ଦାସଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଏଥିସହ ଗୋଟିଏ ଚୋରା ପଲସର, ଗୋଟିଏ ୟାମା ଗାଡ଼ି ଜବତ କରିବା ସହିତ ଆସାମୀକୁ କୋର୍ଟ ଚାଲାଣ କରାଯାଇଛି। ନିରଞ୍ଜନ ମହାପାତ୍ରଙ୍କ report, A1 Odisha First TV।